ଭଦ୍ରକ ଜିଲ୍ଲା ବିଜୁ ମହିଳା ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ବିଦ୍ୟୁତଲତା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରତାପ ଜେନା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ସବୁ ଛାମୁଆ ମହିଳା ସଂଗଠନର ପ୍ରମୁଖ ନେତା ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଆଗାମୀ ନିର୍ବାଚନକୁ ନେଇ ବିଶେଷ ଭାବରେ ଆଲୋଚନା କରିବା ସହିତ ଖୁବ୍ଶୀଘ୍ର ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ମହିଳା ବୈଠକ ଡାକି ମହିଳା ସଂଗଠନକୁ ଅଧିକ ସଂଗଠିତ କରିବା ପାଇଁ ଉପସ୍ଥିତ ନେତା ପରାମର୍ଶ ଦେଇଥିଲେ। ସେଭଳି ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଲାଗି ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ପୁଣି ଥରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ସମସ୍ତ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି। ତୃଣମୂଳ ସ୍ତରକୁ ଯିବେ, ସରକାରଙ୍କର ଯାହା ଯୋଜନା ଅଛି ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ସମସ୍ତ କମିଟି ଗଠନ କରିକି ସେଇ କମିଟିକୁ ବିଜୁ ମହିଳା ଜନତା ଦଳ ଆଜି ବିଜୁ ଜନତା ଦଳ କାମ ପାଇଁ କରିବ, ଶଙ୍ଖ ଚିହ୍ନ ପାଇଁ କାମ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବ।
କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ କୌଣସି ଗୋଟିଏ ନେତା ଯଦି ମହିଳାମାନଙ୍କର ଉନ୍ନତି କଥା ଚିନ୍ତା କରୁଥାନ୍ତି, ତାହେଲେ ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଯେଉଁ ସଶକ୍ତିକରଣ, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କଥାକୁ ଆହୁରି ଆଗେଇ ନେବା ପାଇଁ ଆମେ ଆଜି ବିଜୁ ମହିଳା ଜନତା ଦଳର ଏହି ବୈଠକରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ।
ସମସ୍ତେ ଚାହୁଁଛନ୍ତି ଓଡ଼ିଶାବାସୀ ଷଷ୍ଠ ଥର ଲାଗି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ନିର୍ବାଚନ ମଧ୍ୟ ଖୁବ୍ ଶୀଘ୍ର ହେବାର ରହିଛି। ତେଣୁ ଆମେ ଚାହୁଁଛୁ ମହିଳା ସଂଗଠନ ଗୁଡ଼ିକୁ ଟିକେ ଅଧିକ ସକ୍ରିୟ କରିବା ପାଇଁ। ଆମର ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ଏଥିରେ ଜିଲ୍ଲା କମିଟି, ସମସ୍ତ ମ୍ୟୁନିସିପାଲିଟି କମିଟି, ଏନ୍ଏସି କମିଟି ଏବଂ ବ୍ଲକ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଟା ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକି ଆଜିର କାର୍ଯ୍ୟକାରିଣୀ ହେଇଥିଲା।